୧୪ରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଇଏ ସୂଚନା ଆସୁଛି ଏବଂ ଏ ନେଇ ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଆଜି କମିଟିର ଦ୍ୱିତୀୟ ବୈଠକ ବସିଥିଲା ଏବଂ ବୈଠକ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି ଯେ ୧୪ରେ ଖୋଲିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଆଶା କରୁଛୁ ସରକାର ୧୪ରେ ଖୋଲିବା ପାଇଁ ଅନୁମତି ଦେବେ। ସରକାରଙ୍କ ଅନୁମତି ପାଇଲେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଏ ବାବଦରେ ଯାହା ସୂଚନା ମଧ୍ୟ ଦେଇଛନ୍ତି ଏବଂ ଏକଥା ପୂର୍ବରୁ ବି ଆଲୋଚନା ହୋଇଥିଲା, ଯଦି ଚାବି ଯାହା ରହିଛି ସେଇ ଚାବିରେ ନ ଖୋଲେ ତେବେ ତା ପାଇଁ ଏସ୍ଓପି ପ୍ରସ୍ତୁତ କରାଯିବ।
ସମସ୍ତେ ଜାଣିପାରିବେ, ଚିହ୍ନି ପାରିବେ, ତେଣୁ ସେମାନେ ଏକ୍ସପର୍ଟ।
ସାର୍, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆସିଛି, ଯୋଉ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାଟି ମଧ୍ୟ ରକ୍ଷା କରାଯିବ ଏବଂ ତା ସହିତ ପ୍ରଭୁଙ୍କର ଘର ବାପସ ମଧ୍ୟ ହେଇଯିବ 19 ତାରିଖରେ।
ଦେଖନ୍ତୁ, ନା ଭକ୍ତମାନେ ଅସୁବିଧା ଭୋଗ କରିବେ ନା ନୀତିରେ କୌଣସି ବ୍ୟାଘାତ ଘଟିବ। ଏଇ ଦୁଇଟି ଜିନିଷ ପ୍ରାଧାନ୍ୟ ଦିଆହେଇଛି, ସ୍ପେସିଫିକାଲି ଚର୍ଚ୍ଚା ହେଇଛି। ତେଣୁ ମୁଁ ଭାବୁନି ଆମର କୌଣସି ଡର ରହିବା କଥା ଯେ ଭକ୍ତମାନେ ଅସୁବିଧା ଭୋଗ କରିବେ ବା ନୀତିକାନ୍ତିରେ ବ୍ୟାଘାତ ହେବ। ଦେଖନ୍ତୁ, ଆମେ ସ୍ପେକୁଲେଟ୍ କରିବାଠୁ ଯାଇକିରି ସେମାନେ ଦେଖିକିରି ତାଙ୍କ କାମ ଯୋଉଟା ସେମାନେ ସେଟାକୁ ସ୍ପେସିଫାଏ କରନ୍ତୁ। ମୋ ପକ୍ଷରେ ସେଇଟା କହିବାଟା ଠିକ୍ ହେବନି।
ସାର୍, ଏଇ ଯୋଉ କାର୍ଯ୍ୟ ବର୍ତ୍ତମାନ ରହିବ, ଏଇ କାର୍ଯ୍ୟ କେତେ ଦିନ ପ୍ରକ୍ରିୟା ରହିବ?
ଯେତିକି ସମୟ ଲାଗିବ ତ୍ୱରାନ୍ୱିତ କରିବା ପାଇଁ ସେତିକି ଭିତରେ ହବ, କିନ୍ତୁ ସମସ୍ତଙ୍କ ପାଇଁ ପ୍ରାୟୋରିଟି ଯେ ଖୋଲାଯିବା ଏବଂ କେତେ ଜଲ୍ଦି ଗଣତି ମଣତି ସରାଯିବ।
Thank you sir, thank you.
ତାରିଖରେ ଯେଉଁ ମିଟିଂ ହେଇଥିଲା ତାର କାର୍ଯ୍ୟସାରଣୀ ପ୍ରସ୍ତୁତ ହେଇ ଦସ୍ତଖତ ହେବାରେ ରାତି ହେଇଗଲା। ତାପରେ 7 ତାରିଖ ଦିନ ରଥଯାତ୍ରା, 8 ତାରିଖ ଦିନ ମଧ୍ୟ ରଥଯାତ୍ରା। ତେଣୁ ଆମର ଯେଉଁ ବିବରଣୀ ଡ୍ର କରାହେଇଥିଲା ସେ ବିବରଣୀ ମ୍ୟାନେଜମେଣ୍ଟ କମିଟି ପାଖରେ ପହଞ୍ଚିବା ସମ୍ଭବ ହେଲାନି। ବିବରଣୀ ସମ୍ପୂର୍ଣ୍ଣ ଦସ୍ତଖତ ଆଜି ସରିଲା ସକାଳେ ମିଟିଂ ଆରମ୍ଭ ପୂର୍ବରୁ ସେ ବିବରଣୀର କପି ମ୍ୟାନେଜମେଣ୍ଟ କମିଟିକୁ ଦିଆଗଲା। ଆଜିର ବିବରଣୀରେ ପୂର୍ବ ଡିସ୍କସନରୁ ଆମେ ଆଗକୁ ଗଲୁ। ଆଜି ଯେହେତୁ ପୂର୍ବ ବିବରଣୀ ସରକାରଙ୍କୁ ମ୍ୟାନେଜିଂ କମିଟିକୁ ଦିଆ ହେଇପାରିନି, ରୁଲ୍ 6 ଅନୁଯାୟୀ ନିୟମ କହୁଛି ଆମେ ବିବରଣୀଟି ମ୍ୟାନେଜମେଣ୍ଟକୁ ଦେଲେ ମ୍ୟାନେଜମେଣ୍ଟ କମିଟି ତାର ମିଟିଂ ଡାକିବ, ମ୍ୟାନେଜମେଣ୍ଟ କମିଟି ସେ ପ୍ରପୋଜାଲ ସରକାରଙ୍କୁ ପଠାଇବ, ସରକାରଙ୍କ ନିର୍ଦ୍ଦେଶ ଆସିଲେ ହିଁ ରତ୍ନଭଣ୍ଡାର ଖୋଲା ହେଇପାରିବ। ୟା ସାଙ୍ଗରେ ଆଉ ଗୋଟେ କୋଣ ବି ଥିଲା, ଏସ୍ଓପି ମଧ୍ୟ ସଜେସନ୍ ଆମ ଉପରେ ଦାୟିତ୍ୱ ଦିଆଯାଇଛି। ଏସ୍ଓପିର ସଜେସନ୍ ଆମେ ଦେବୁ, ଦେଲେ ସେଟା ମ୍ୟାନେଜମେଣ୍ଟ କମିଟି ତାକୁ ପଠେଇବେ ସରକାରଙ୍କ ପାଖକୁ ଏବଂ ତାଙ୍କର ଯଦି ଆଉ କିଛି ଆଡ଼୍ କରିବାର ଥାଏ ତାକୁ କରିକି ପଠେଇବେ। ସେଟା ସରକାରଙ୍କର ଆପ୍ରୁଭ୍ ହେବା ମଧ୍ୟ ଆବଶ୍ୟକ ରହିଛି। ତେଣୁ ଆଜି ବିସ୍ତୃତ ବିଚାର କରାଗଲା ଏସ୍ଓପି ଉପରେ ଏବଂ ସର୍ବସମ୍ମତିକ୍ରମେ 14 ତାରିଖରେ, ଏଇ ମାସର 14 ତାରିଖରେ
ସହଯୋଗରେ କାଲି ଆମ ତିନି ପ୍ରଭୁଙ୍କ ରଥ ସୁରୁଖୁରୁ ଭାବରେ କାଲି ପହଞ୍ଚିଲା ଏବଂ ସମସ୍ତ ନୀତିକ୍ରାନ୍ତି ମଧ୍ୟ ରଥ ଉପରେ ଚାଲିଛି। ତ ଆଜି ସନ୍ଧ୍ୟାବେଳେ ଆମର ପହଣ୍ଡି ହେଇକି ମହାପ୍ରଭୁମାନେ ଯିବେ ଗୁଣ୍ଡିଚା ଘରକୁ। ତ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି ଏବଂ ଆସନ୍ତା କାଲିଠୁ।
ଚାବି ଖାଲି ଖୋଲାଯିବନି, ଚାବି ଖୋଲାଯିବ।
ଆପଣ ଶୁଣୁଛନ୍ତି ରାଜୀବ ସାହୁଙ୍କୁ ବି ଆପଣ ଶୁଣୁଥିଲେ, ଯିଏକି ସଦସ୍ୟ ରହିଛନ୍ତି କମିଟିର, ଏବଂ ତା ସହିତ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଏବଂ ୧୪ ତାରିଖ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରସ୍ତାବ ଦିଆଯିବ ଏକଥାକୁ ସ୍ପଷ୍ଟ ଭାବରେ କହିଥିଲେ। ଏବଂ ଯଦି ତାଲା ଯେଉଁ ରହିଛି ଏବଂ ତାର ଯେଉଁ ଚାବି ଉପସ୍ଥାପନ ହେବା କଥା ଆଜି କମିଟିରେ, ଯଦି ସେହି ଚାବିରେ ତାଲା ଗୁଡ଼ିକ ନ ଖୋଲାଯାଇ ପାରୁଛି ତାହେଲେ ମଧ୍ୟ ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ ଏବଂ ସେ ନେଇକି ଗୋଟେ ଯେଉଁ ଏସ୍ଓପି ରହିବ ସେ ଏସ୍ଓପିଟିକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ସେଥିରେ ଯଦି କୌଣସି କିଛି ପରିବର୍ତ୍ତନ ବା ଆଉ କିଛି ଯଦି କିଛି ଆଡ଼୍ କରିବା ପାଇଁ ଚାହିଁବେ, ଆଉ କିଛି କଥାକୁ ଗୁରୁତ୍ୱ ଦେବା ପାଇଁ ଚାହିଁବେ, ତାହା ମଧ୍ୟ ରାଜ୍ୟ ସରକାର କରିପାରିବେ। ଇଏ ସମସ୍ତଙ୍କର ଗୋଟେ ସହଯୋଗ ଭିତ୍ତିରେ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ଯେଉଁ କମିଟି ଗଠନ କରାଯାଇଛି ଏବଂ ଯାହାର କି ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ, ଏ ସମସ୍ତଙ୍କର ଏବଂ ଯେଉଁ ସଦସ୍ୟମାନେ ରହିଛନ୍ତି ଏ କମିଟିର ସମସ୍ତ ସଦସ୍ୟଙ୍କର ଉପସ୍ଥିତିରେ ସେମାନଙ୍କର ସହଯୋଗରେ ରାଜ୍ୟ ସରକାରଙ୍କର ଉପଦେଶ ଅନୁସାରେ ଏବଂ ଯେଉଁ ଏସବୁ ଭିତରେ ଖୋଲାଯିବ ରତ୍ନଭଣ୍ଡାର, ଏକଥା ସ୍ପଷ୍ଟ ସୂଚନା ଆସୁଛି। କିନ୍ତୁ କେବେ ଇଏ ନେଇକରି ଯାହା ସୂଚନା ଦେଇଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ ତାଙ୍କ କହିବା କଥା କି 14 ତାରିଖରେ ଖୋଲିବା ପାଇଁ ଆମେ ପ୍ରସ୍ତାବ ଦେବୁ ଏବଂ ଆମେ ଆଶା କରାଯାଉଛି କି ହୁଏତ ଯଦି ସବୁକିଛି ଠିକ୍ଠାକ୍ ରହେ 14ରେ ବି ଖୋଲାଯାଇପାରେ ବା ଯଦି କୌଣସି ତାରିଖରେ ପରିବର୍ତ୍ତନ ହେଉଛି, କିନ୍ତୁ ରତ୍ନଭଣ୍ଡାର ଖୋଲାଯିବା ନିଶ୍ଚିତ, ଏକଥାକୁ ଇଙ୍ଗିତ କରିଛନ୍ତି। ଏବଂ ଯେଉଁ ଏସ୍ଓପି କଥା ବା କୁହାଯାଉଛି, ଆଜି ଏସ୍ଓପି ସମ୍ପର୍କରେ ଆଲୋଚନା ହୋଇଛି ବୋଲି ଯାହା ସୂଚନା ଆମ ପାଖରେ ପହଞ୍ଚିଥିଲା ଏବଂ ଏସ୍ଓପିକୁ ଅନୁମୋଦନ ପାଇଁ ସରକାରଙ୍କ ପାଖକୁ ପଠାଯାଇଛି। 14ରେ ଖୋଲିବା ଲାଗି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଏବଂ ସରକାରଙ୍କର ନିର୍ଦ୍ଦେଶ ପରେ ହିଁ ତାରିଖ ଏବଂ କେବେ ଖୋଲାଯିବ, କେମିତି କ'ଣ କାର୍ଯ୍ୟ କରାଯିବ, ଏ ସବୁକୁ ବାବଦରେ ନିଷ୍ପତ୍ତି ନିଆଯିବ, ଯାହା ସୂଚନା ଆସୁଛି ବର୍ତ୍ତମାନ। କିନ୍ତୁ ଏ ବୈଠକ ଆଜିର ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଇଏ ଦ୍ୱିତୀୟ ବୈଠକ ରହିଥିଲା ଏବଂ ରତ୍ନଭଣ୍ଡାର ଯେହେତୁ ବାହାର ରତ୍ନଭଣ୍ଡାର ତ ଖୋଲାଯାଏ ବିଭିନ୍ନ ସମୟରେ ଠାକୁରଙ୍କର ନୀତିକାନ୍ତି ପାଇଁ ଯେଉଁ ଅଳଙ୍କାର ରଖାଯାଇଥାଏ ତାକୁ ବ୍ୟବହାର କରାଯାଇଥାଏ, କିନ୍ତୁ ଭିତର ରତ୍ନଭଣ୍ଡାର ଇଏ ଦଶନ୍ଧି ଧରି ଖୋଲାଯାଇ ନାହିଁ। ତେଣୁ ଅନେକ ଗୁଡ଼ିଏ ଦିଗ ରହୁଛି, ଅନେକ ଗୁଡ଼ିଏ କାର୍ଯ୍ୟ ରହୁଛି, ଅନେକ ଗୁଡ଼ିଏ ପ୍ରକ୍ରିୟା ରହୁଛି, ସେ ସବୁକୁ ଆଖି ଆଗରେ ରଖିକି ବର୍ତ୍ତମାନ ପାଇଁ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲାଯିବା ପାଇଁ ସୁପାରିଶ କରାଯିବ ବା ଅନୁରୋଧ କରାଯିବ, ତା ଉପରେ କାର୍ଯ୍ୟ କରାଯାଉଛି। ଅନେକ କିଛି ଔପଚାରିକତା ରହିଛି, ଅନେକ କିଛି କାଗଜପତ୍ର କାମ ରହିଛି, ଯେଉଁ ନିର୍ଦ୍ଦେଶାବଳୀ ଗୁଡ଼ିକ ରହିଛି, କାହିଁକିନା ଏ ଛୋଟକାଟିଆ କଥା ନୁହେଁ। ଇଏ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର, ଇଏ ଶ୍ରୀମନ୍ଦିର ରତ୍ନଭଣ୍ଡାର, ତେଣୁ ଇଏ କୌଣସି ଗୋଟିଏ କଥା ଯଦି ଏଠି ଅବୁଝା ରହିଯାଉଛି ବା କୌଣସି ପ୍ରକାର ଅସହଯୋଗ ରହିଯାଉଛି ତାହେଲେ କାର୍ଯ୍ୟ ହୋଇପାରିବ ନାହିଁ, ଏକଥା ସମସ୍ତଙ୍କୁ ଜଣା। ତେଣୁ ସମସ୍ତଙ୍କୁ ସାଥିରେ ନେଇ ସବୁ ନିଷ୍ପତ୍ତିକୁ ଏକାଠି କରିକି ଯାହା ନିଷ୍କର୍ଷ ଆସିବ ତା ଆଧାରରେ ରତ୍ନଭଣ୍ଡାର ଖୋଲାଯିବ। କିନ୍ତୁ ରତ୍ନଭଣ୍ଡାର ଖୋଲାଯିବା ଏକ ପ୍ରକାର ନିଶ୍ଚିତ। ଚାବି ଯଦି ମ୍ୟାଚ୍ ନ କରେ, ତାଲା ଯଦି ଖୋଲି ନପାରେ ସେଥିରେ, ତେବେ ଗୋଟିଏ ଏସ୍ଓପି ଗଠନ କରାଯିବ ଏବଂ ଯେଉଁ ଏସ୍ଓପି ଆଧାରରେ ହୁଏତ ଚାବି ଭାଙ୍ଗିବାର ନିଷ୍ପତ୍ତି ବି ନିଆଯାଏ ବା ତାଲା ଭାଙ୍ଗିବାର ନିଷ୍ପତ୍ତି ନିଆଯାଇପାରେ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ଅଧିକ ସୂଚନା କ'ଣ ବର୍ତ୍ତମାନ?
ଦେଖନ୍ତୁ, ଯାହା କହିଲେ ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ସେ ଗୋଟିଏ କଥା ସ୍ପଷ୍ଟ କଲେ ଯେ ଚାବି ବର୍ତ୍ତମାନ ଏଥରକ ଆସିପାରିଲା ନାହିଁ, ନବଦିନାତ୍ମକ ଯାତ୍ରାରେ ଜିଲ୍ଲା ପ୍ରଶାସନ ବ୍ୟସ୍ତ ଥିବା ହେତୁ। ତେଣୁ 14 ତାରିଖ ନିର୍ଦ୍ଧାରଣ କରାଯାଇଛି। 14 ତାରିଖରେ ସେଦିନ ନିଷ୍ପତ୍ତି ନିଆଯିବ ଏବଂ ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର କେବେ ଖୋଲାଯିବ ସେ ପ୍ରସ୍ତାବ ମଧ୍ୟ ରାଜ୍ୟ ସରକାରଙ୍କୁ ବି ଦିଆଯିବ ଏବଂ ହୁଏତ ସେ 14 ତାରିଖରେ ଖୋଲିପାରେ, ନହେତ 15 ତାରିଖରେ ଖୋଲିପାରେ, ନହେଲେ ମହାପ୍ରଭୁଙ୍କର ଘର ୱାପସ ଆସିବା ପରେ ଅର୍ଥାତ୍ ନୀଳାଦ୍ରି ବିଜେ ପରେ ମଧ୍ୟ ଖୋଲାଯାଇପାରେ। ତାହା କିଛି ନିର୍ଦ୍ଧାରଣ କରାଯାଇ ନାହିଁ, ସେ 14 ତାରିଖ ଦିନ ହିଁ ନିର୍ଦ୍ଧାରଣ କରାଯିବ। ଯେହେତୁ ଇଏ ଗୋଟିଏ କମିଟି ହେଉଛି ମାଧ୍ୟମ, କିନ୍ତୁ ପୁରା ଡିକ୍ଲାରେସନ, ପୁରା ନିଷ୍ପତ୍ତିର ଘୋଷଣା କରିବେ ରାଜ୍ୟ ସରକାରଙ୍କର ବିଭାଗ ଆଇନ ମନ୍ତ୍ରୀ ଘୋଷଣା କରିବେ। ଯାହା ସୂଚନା ଦେଲେ ଜଷ୍ଟିସ ବିଶ୍ୱନାଥ ରଥ ଯେ ଯେଉଁଭଳି ଭାବରେ ଭିତର ରତ୍ନଭଣ୍ଡାରର ମରାମତି ପାଇଁ ଏଏସ୍ଆଇ ଟିମ୍ ମଧ୍ୟ ପ୍ରସ୍ତୁତ, ରତ୍ନ ଯେଉଁ ଯାହା ଥିବ ଯେଉଁ ସିନ୍ଧୁକରେ ସେ ଆସିବ, ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର କ୍ୟାମ୍ପସ ଭିତରେ ରହିବ, ଏଇଟା ମଧ୍ୟ ସତ୍ୟ। ଏବଂ ତା ଭିତରୁ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଆସିବେ। ନୀଳାଦ୍ରି ବିଜେ ପରେ 20 ତାରିଖରେ ମହାପ୍ରଭୁଙ୍କର ନୀଳାଚଳ ଅବଢ଼ା ବାହାରିବ ଏବଂ 19 ତାରିଖରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଅଛି ଏବଂ ତାପରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଠିକ୍ ଚାଲିବ ଏବଂ ସମସ୍ତ ନୀତିକାନ୍ତି ଭିତରେ ପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଆସିବେ, ସବୁ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ କରିବେ, ସବୁକୁ ଧ୍ୟାନ ଦିଆଯିବ। ସେଇ ଏସ୍ଓପି ଯେଉଁ ଏସ୍ଓପିର ଯେଉଁ ରୂପରେଖ ତାହା ଘୋଷଣା କରାଗଲା ନାହିଁ। ଏସ୍ଓପିର ରୂପରେଖ ସେଇଦିନ ହିଁ ସବୁ ପ୍ରକାର ଫାଇନାଲ କରାଯିବ 14 ତାରିଖ ଦିନ, ଅର୍ଥାତ୍ 6 ତାରିଖରେ ନିଷ୍ପତ୍ତି ହୋଇପାରିଲା ନାହିଁ। କମିଟିରେ କିଛି ସଦସ୍ୟଙ୍କ ଅନୁପସ୍ଥିତି ଥିଲା, ଅର୍ଥାତ୍ ଭଣ୍ଡାର ମେକାପ ଅନୁପସ୍ଥିତ ଥିଲେ, ଭଣ୍ଡାର ମେକାପକୁ ନିଆଯାଇ ନଥିଲା କମିଟିରେ। 14 ଜଣିଆ 16 ଜଣିଆ କମିଟି ଗଠନ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 18 ଜଣିଆ କମିଟି ହେଲା 6 ତାରିଖ ଦିନ। ଭଣ୍ଡାର ମେକାପ ଆସିଲେ, ପୁରୀ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଆସିଲେ। ସେ ଦୁଇ ଜଣ ହେଉଛନ୍ତି ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆରକ୍ଷୀ ଅଧୀକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସିକ୍ୟୁରିଟି ଆଙ୍ଗେଲରେ। ଭଣ୍ଡାର ମେକାପ ହେଉଛନ୍ତି ପ୍ରଥମ, ତାଙ୍କ ପାଖରେ ପ୍ରଥମ ଭଣ୍ଡାରର ରତ୍ନ ଭଣ୍ଡାରର ମୁଖ୍ୟ ଚାବି ରହିଛି ତାଙ୍କ ପାଖରେ। ତ ଭିତର ରତ୍ନ ଭଣ୍ଡାରର ମଧ୍ୟ ଚାବି ତାଙ୍କ ପାଖରେ ରହିବା କଥା। ତ କଥାଟି ଆସୁଛି ଯେ ସିଏ ରହିବା ଥିଲା ଆବଶ୍ୟକ ଥିଲା, ସେ ମଧ୍ୟ ସେ 18 ଜଣିଆ କମିଟିରେ ସାମିଲ ହେଲେ, ତାଙ୍କୁ ରଖାଗଲା। 9 ତାରିଖରେ ନିଷ୍ପତ୍ତି ତାରିଖ ନିର୍ଦ୍ଧାରଣ କରାଯାଇଥିଲା, କିନ୍ତୁ ଏଠି ଅନେକ ଗୁଡ଼ିଏ କଥା ଆଲୋଚନା କରାଗଲା ଏବଂ ଆଲୋଚନାରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ଆସିଲା ଯେ ବର୍ତ୍ତମାନ 14 ତାରିଖକୁ ରଖାଯିବ, କାରଣ ଯେହେତୁ ଜିଲ୍ଲା ପ୍ରଶାସନ ରଥଯାତ୍ରା କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ସେ ତାଙ୍କୁ ସହଯୋଗ କରିପାରିଲେ ନାହିଁ। କିନ୍ତୁ ଏବେ ଆମେ ଯାହା 6 ତାରିଖ ପ୍ରତିକ୍ରିୟାରେ ଜଷ୍ଟିସ ବିଶ୍ୱନାଥ ରଥ କହି।
ବିଲକୁଲ, ମୁଁ ଅଳ୍ପ ସମୟ ପାଇଁ ଅଟକେଇବି ଆପଣଙ୍କୁ ଚିତ୍ତରଞ୍ଜନ, ଆମେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7ରେ ଆଲୋଚନାକୁ। ଏବଂ ଆଜିର ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ନିର୍ଯାସ ବା ନିଷ୍କର୍ଷ କ'ଣ ଆସୁଛି ତା ଉପରେ ନଜର ରହିଥିଲା। 14କୁ ନେଇକି ଗୋଟେ ଟେଣ୍ଟାଟିଭ କଥା କୁହାଯାଉଛି, ଏ ବାବଦରେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ଏବଂ ଯେ ଖୋଲା ଯାଉ ବୋଲି। କିନ୍ତୁ ଏକଥା ସ୍ପଷ୍ଟ ରୂପରେ ଯାହା ଆମେ ଜାଣିଲେ, ଯାହା ବିଶ୍ୱନାଥ ରଥ ବି କହୁଛନ୍ତି ଯେ ଚାବି ମିଳୁ ବା ନ ମିଳୁ ରତ୍ନଭଣ୍ଡାର ଖୋଲାଯିବା ନିଶ୍ଚିତ। ଏବଂ ଏ ଯେଉଁ ପୁରା ପ୍ରକ୍ରିୟା ରହିଛି, ଇଏ ଗୋଟେ ଛୋଟକାଟିଆ କଥା ନୁହେଁ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଯେହେତୁ ଖୋଲାଯିବ, ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ନୀତି, ଅନେକ ଗୁଡ଼ିଏ ଏଠାରେ ଔପଚାରିକତା ରହୁଛି, କାଗଜପତ୍ର କାମ ରହୁଛି, ନଥିପତ୍ର କାମ ରହୁଛି, ସେ ସବୁକୁ ଆଧାର କରିକି ଯାଇକି ଯାହା ନିଷ୍ପତ୍ତି ନିଆଯିବ। କେମିତି ଦେଖୁଛନ୍ତି ଆପଣ ଆଜିର ଏଇ ନିଷ୍କର୍ଷକୁ?
ଏଥିରେ ମୁଁ ଜାଣିବାରେ କାହିଁ ଏସବୁ ଜିନିଷକୁ ଏତେ ଯୋଉ ପ୍ରକାର ଆଲୋଚନା ଦୀର୍ଘ ଦିନ ଧରି ଚାଲିଛି, ମୁଁ କାହାର ଆବଶ୍ୟକତା ସେମିତି କିଛି ନାହିଁ ବୋଲି ମୁଁ ଭାବୁଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯିବ, ଏଟା ଯୋଉ ଆପଣଙ୍କର ପ୍ରଶାସନ କମିଟି ବା ବସି ସ୍ଥିର କଲେ, ସରକାରଙ୍କୁ ଆପଣ ଜଣେଇଲେ, ସରକାର ଏଥିରେ ରାଜି ହେଲେ, କମିଟି ସ୍ଥିର ସଭ୍ୟମାନଙ୍କୁ ସ୍ଥିର କଲେ, ସେଇ ସ୍ଥିର ଅନୁଯାୟୀ ଆପଣ ରତ୍ନଭଣ୍ଡାର ଖୋଲିବା କଥା। ଯଦି ଚାବି ନାହିଁ, ଚାବି ମିଳୁନାହିଁ, ତାହେଲେ ସେ ଚାବିକି କାଟି ଦେଇକିରି ଆଗେଇବା କଥା। ତାକୁ ଏତେ ଦୀର୍ଘ ଦିନ ଧରି ଏଭଳି ଆଲୋଚନାର ପ୍ରାସଙ୍ଗିକତା କାହିଁ ମୁଁ କିଛି ବୁଝିପାରୁନାହିଁ। ଏଟା ସାଧାରଣ କଥା, ଯଦିଓ ଅସାଧାରଣ ହିସାବରେ ତ ଗ୍ରହଣ କରନ୍ତି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯିବ, ଏଥର ଅତୀତରେ ଖୋଲା ହେଇଛି, ବହୁତ ଥର ଖୋଲା ହେଇଛି, ଏଥିରେ କଣ ଅଛି? ଖୋଲିବେ, ଦେଖିବେ, ତାଲିକା କରିବେ, କଣ ଅଛି କଣ ନାହିଁ ସେ ବିଷୟରେ ବସିକି ନିଷ୍ପତ୍ତି ନେବେ। କିନ୍ତୁ କେତେବେଳେ କୁହାହଉଛି ଚାବି ମିଳୁନି, କେତେବେଳେ କହୁଛି ଚାବି ମିଳୁଛି, କେତେବେଳେ କିଏ କହୁଛି ଡୁପ୍ଲିକେଟ ଚାବି, କିଏ କେତେ ପ୍ରକାର ରହସ୍ୟ ଏଥିରେ ପ୍ରଚାର ପ୍ରସାର ହଉଛି। କାହିଁ ମୁଁ ଭାବୁଛି ସରକାର ଏ ଦିଗରେ ବିହିତ ପଦକ୍ଷେପ ନେବା କଥା ଯେ ଏଭଳି ଗୁଜବ କେବେ ମାନେ ପ୍ରଚାର ନ ହଉ।
ବିଲକୁଲ। ଏବେ ଯେତେବେଳେ ଜନ୍ମବେଦୀରେ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଏବଂ ତାରି ଭିତରେ ଆମେ ଜାଣିଛନ୍ତି କି ବିଭିନ୍ନ ପ୍ରକାର କାର୍ଯ୍ୟ ମନ୍ଦିର ଭିତରେ ଯାହା ବି ମରାମତି କାର୍ଯ୍ୟ ଥାଏ, ଆପଣ ଗର୍ଭଗୃହ କଥା କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନ ଯାହାକି ମରାମତି ଗୋଟେ ରେଗୁଲାର ବେସିସ୍ରେ ଦରକାର ହେଇଥାଏ, ତ ସେସବୁ ବି କରାଯାଇଥାଏ। ଏବଂ ଏକଥା ଅନୁମାନ କରାଯାଉଥିଲା କି ଯେତେବେଳେ ପ୍ରଭୁ ଯିବେ ଏବଂ ରଥଯାତ୍ରାରେ ଯିବେ ଏବଂ ଜନ୍ମବେଦୀକୁ ଯିବେ, ସେ ସମୟରେ ଇଏ କାମକୁ ହୁଏତ ଟିକେ ସୁରୁଖୁରୁରେ ସମ୍ପନ୍ନ କରାଯାଇ ପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖୁଛନ୍ତି କି ଯଦି 14 ତାରିଖ କଥା ହେଉଛି, 14 ତାରିଖ ଦିନ ତ କୁହାଯିବ କ'ଣ ଆଗକୁ ନିଷ୍ପତ୍ତି ନିଆଯିବ, ଇଏ ଟିକେ ବିଳମ୍ବିତ ହେବ କି ଆଗକୁ ଯାଇକି ଯେତେବେଳେ ବାହୁଡ଼ା ହେଇଯିବ, ନୀଳକନ୍ଦରକୁ ଫେରି ଆସିବେ ଚତୁର୍ଦ୍ଧା ମୂର୍ତ୍ତି, ସେ ସମୟରେ ଏସବୁ କାର୍ଯ୍ୟ କରିବା ଟିକେ ଜଟିଳ ହେବ କି, ଟିକେ ଟାସ୍କ ଗୋଟେ ଚ୍ୟାଲେଞ୍ଜ ହେବ କି?
ଏ ଜଟିଳର କଥା କିଛି ନାହିଁ। ଏଠି ଯୋଉ ପ୍ରକାର ଯୋଉ କମିଟି ଏବଂ ସରକାରଙ୍କ ଉପରେ ନିଷ୍ପତ୍ତି କରାଯାଏ, କାରଣ ଯୋଉ ରତ୍ନ ବାହାରିବ ତାକୁ ସେଇଠି ଆପଣଙ୍କର କଳାହାଟ ଦ୍ୱାର ପାଖେ ଦେଖିବା କେବେ ହେଲେ ସମ୍ଭବପର ନୁହଁ। ଅତୀତରେ ଯାହା ହେଇଛି, ଡିବି ଲାଇଟରେ ବା ଏ ଲାଇଟରେ ସୂର୍ଯ୍ୟ କିରଣ ପଡିବା ନିହାତି ଦରକାର, ତାର ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଟେକ୍ନିକାଲ ଟେଷ୍ଟ କରିବା ପାଇଁ ଯାହା ଅଛି। ଜେନେରାଲି ମହାପ୍ରଭୁ ରତ୍ନବେଦୀ ଛାଡି ବର୍ତ୍ତମାନ ଜନ୍ମବେଦୀକି ଯାଇଛନ୍ତି, ତେଣୁ ମନ୍ଦିର ଭିତରେ ବର୍ତ୍ତମାନ ଯେତିକି ବିଧି ବିଧାନ ଯାହା ଅଛି ଚଳୁଛି, ତାରି ଭିତରେ ଆପଣଙ୍କର ରତ୍ନଭଣ୍ଡାର ମରାମତି ଠାରୁ ଆରମ୍ଭ କରି ଗଣତି ମଣତି ପର୍ଯ୍ୟନ୍ତ କରିବାଟା ସୁବିଧା ହବ, ଏହା ସୁନିଶ୍ଚିତ। କିନ୍ତୁ ଯଦି କମିଟି ବର୍ତ୍ତମାନ କହୁଛି 14 ତାରିଖ ଦିନ ପରେ ଗଣତି କରିବେ ବୋଲି, ତାହେଲେ କଣ ଯାହା ହବ, କାରଣ 18 ଆପଣଙ୍କର 15 ତାରିଖ ଦିନ ଇଏ ବାହୁଡା ଯାତ୍ରା, ପୁଣି ଆପଣଙ୍କ ଅଧରପଣା ଲାଗି ହବ, ସୁନା ବେଶ, ପୁଣି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ।
ଏବଂ ତାରି ଭିତରେ ଯାହାକି ଆମେ ମଧ୍ୟ ଚିତ୍ତରଞ୍ଜନ
ଆମର ଦିନେ ଦି ଦିନ ଭିତରେ କାମ କେବେ ଦିନେ ଦି ଦିନ ଭିତରେ
ଏଥିପାଇଁ, କାହିଁକି ନା ଠାକୁରଙ୍କର ରୀତିନୀତି ବନ୍ଦ ହେଇପାରିବ ନାହିଁ, ରୀତିନୀତି ଚାଲିବ, ତା ଭିତରେ ଶ୍ରଦ୍ଧାଳୁ ଆସିବେ, ଭକ୍ତ ଆସିବେ, ଦର୍ଶନ ବି କରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।